ଫୋନିକୁ ନେଇ ଗଞ୍ଜାମ ଜିଲ୍ଲାପାଳ ଗଞ୍ଜାମ ପ୍ରତ୍ୟେକ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୂଚନା ଦେଇଥିଲେ ଯେ ଲୋକଙ୍କୁ ଖାଦ୍ୟ ସହ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରି ସେମାନଙ୍କୁ ଫୋନିର ତାଣ୍ଡବରୁ ସୁରକ୍ଷିତ ଦେବା ପାଇଁ। ମାତ୍ର ପୋଲସରା ବ୍ଲକର ପଞ୍ଚାୟତ ଗୁଡ଼ିକରେ ସେହିପରି ବ୍ୟବସ୍ଥା ପ୍ରାୟ ଦେଖିବାକୁ ମିଳିନାହିଁ।
କଣ କରୁଛ ରେ?
ଯାହାକି ପୋଲସରା ବ୍ଲକ ଅନ୍ତର୍ଗତ ବେଲଗାଁ ପଞ୍ଚାୟତର ଡିମ୍ବିରିଆ ଗ୍ରାମରେ ଦେଖିବାକୁ ମିଳିଛି। ଏଠାରେ ଆଶ୍ରୟସ୍ଥଳ ହିସାବରେ ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ତାଲା ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଠି ତାଲା ପଡ଼ିଥିବା ଅବସ୍ଥାରେ ସେଣ୍ଟର ଭିତରେ ପିଲା ଖେଳୁଥିବା ଦେଖିବାକୁ ମିଳିଛି ଏବଂ ସ୍କୁଲ ବରଣ୍ଡାରେ ଲୋକମାନେ ତାସ ଖେଳିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୋବାଇଲ ଭାଙ୍ଗି ଦେ ସବେ ମିଶିକିରି। ଆରେ ବୁଦ୍ଧିଆ।
ଏଠି ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଫୋନି ଦ୍ୱାରା କାହାର ଯଦି ଅସୁବିଧା ହୋଇଥାନ୍ତା, ସେ କେଉଁଠିକି ଯାଇଥାନ୍ତା ଆଶ୍ରୟ ନେବା ପାଇଁ ବା ସେ ନିଜେ ସୁରକ୍ଷାରେ ରହିବା ପାଇଁ।
ତାସଟା ଲୁଚଉନ।
ଏଠି ପ୍ରଶ୍ନ ଉଠୁଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଛି। ଏଥିପ୍ରତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳ ଦୃଷ୍ଟି ଦେବେ କି ଓ ଏହାର ତଦନ୍ତ କରିବେ କି? ପୋଲସରା ବିଭିନ୍ନ ଗ୍ରାମାଞ୍ଚଳରେ ଏବେ କର୍ତ୍ତବ୍ୟହୀନତା ବିଷୟ ନେଇ ଚର୍ଚ୍ଚା ଚାଲିଛି।